ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଆଉ ବନା ଶିଖିବା ଆଗରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଆଜି ଆମେ ବନେଇବା ବ୍ରେଡ଼ରେ ସାହି ଟୁକଡ଼ା। ସେଥିପାଇଁ ମୁଁ 4 ପିସ୍ ବ୍ରେଡ଼୍ ଟ୍ରାଙ୍ଗଲ୍ ସାଇଜ୍ରେ କାଟିକି ନେଇଛି ଆଉ ଏଠି ଆଲମଣ୍ଡ କିଛି କାଟିକି ନେଇଛି। ଯାହା ସବୁ ଜିନିଷ ଘରେ ଥିଲା ମୋ ପାଖରେ, ମୁଁ ସେଇଥିରେ ବନେଇଛି, କାହିଁକିନା ଏବେ ବାହାରକୁ ବାହାରି ହେଉନି କି କିଛି ଆମେ ଜିନିଷ କିଣିପାରୁନେ, ତ ସେଇଥିପାଇଁ ଯାହା ସବୁ ଥିଲା ମୁଁ ତାକୁ ହିଁ ଦେଇ ସାହି ଟୁକୁଡ଼ା ବନେଇବି। ଆଉ ମୁଁ ଏଠି ଚେରି ନେଇଛି କିଛି କାଟିକି, ଆଉ ଏଠି ଘିଅ ନେଇଛି 3 ଟେବୁଲ୍ ସ୍ପୁନ୍। ତାପରେ ପାନମଧୁରୀ ନେଇଛି 2 ପିଞ୍ଚ ନେଇଛି, ଆଉ ଗୋଲାପ ଜଳ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ 5ଟି ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଛି, ଆଉ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ତ ପ୍ରଥମେ ଆମେ ଗୋଟେ ନନଷ୍ଟିକ୍ ତାୱା ବସେଇବା ବ୍ରେଡ଼କୁ। ତା ଦେହରେ ମୁଁ ତେଲ ଦେଇଛି, ରିଫାଇଣ୍ଡ ତେଲ, ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେବି ଏଠି, କାହିଁକିନା ଘିଅ ଦେଲେ ତାର ଗୋଟେ ଅଲଗା ବାସ୍ନା ଆସିଥାଏ ଆଉ ବହୁତ ଭଲ ଟେଷ୍ଟ ବି ହେଇଥାଏ। ଘିଅ ଗରମ ହଉ ହଉ ମୁଁ ଆରପଟ ଚୁଲାରେ ଆଉ ଗୋଟିଏ କଢ଼େଇ ବସେଇ ନେବି। ମୁଁ ଏଠି ଆଉ ଗୋଟେ କଢ଼େଇ ବସେଇ ନେଲି, ସେଟାରେ ବି ମୁଁ ଟିକେ ଘିଅ ଦେବି, ହାଫ୍ ଟେବୁଲ୍ ସ୍ପୁନ୍। ଘିଅ ଦେହରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେବି। ଏଠି ଆମେ ରାବିଡ଼ି ବନେଇବା। ଦେଖନ୍ତୁ, ଚିନିର ଆମର କଲର୍ ଆସିଗଲାଣି। ଏବେ ମୁଁ ତା ଦେହରେ କ୍ଷୀର ଯେ ହାଫ୍ ଲିଟର ରଖିଥିଲି ତାକୁ ଦେବି। ତାକୁ ଆମେ ଲଗାତାର ଏମିତି ଘାଣ୍ଟିବା ଆଉ ତାକୁ ରାବିଡ଼ି ହେବା ପାଇଁ ଦେବା। ଏଠି ଆମର ତେଲ ଆଉ ଘିଅ ଯେ ମିଶେଇକି ରଖିଥିଲି ଗରମ ହେଇଗଲାଣି। ତା ଦେହରେ ଆମେ ବ୍ରେଡ଼୍ ପକାଇବା। ତାକୁ ଭଲ କି କଡ଼ା କରିକି ଟିକେ ଆମେ ଫ୍ରାଏ କରିବା। ତେଲ ଦେହରେ ନିହାତି ଟିକେ ଘିଅ ଦେବେ ଫ୍ରେଣ୍ଡସ୍, କାହିଁକିନା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣ ଖାଲି ଘିଅରେ ବି ଛାଣିବେ ତ ଆହୁରି ବଢ଼ିଆ ହେବ। ହେଇଗଲାଣି ବାପା। ଦେଖନ୍ତୁ, ଆମେ ଏତିକି ହାର୍ଡ଼ କରିବା। କ୍ଷୀରର କଢ଼େଇ ଯେ କ୍ଷୀର ଗୁଡ଼ିକ ଯେ ତା କଡ଼ରେ ସର ସବୁ ଲାଗିଯାଉଛି, ତାକୁ ଆମେ ଭଲକି ପୋଛି ନେବା ଆଉ କ୍ଷୀର ସାଙ୍ଗରେ ମିଶାଇ ଦେବା, ହେଲେ ସେଇଟାର ଭଲ ହେଇଥାଏ, ମଲାଇ ବାହାରି ପଡ଼ିଥାଏ ଆମର। ତେଣୁ ଏଗୁଡ଼ାକ ଭଲକି ପୋଛି ନେବେ। ରାବିଡ଼ି ହେଇ ଆସିଲାଣି, ଆଉ ଟିକିଏ ସମୟ ଦରକାର। ତା ଦେହରେ ମୁଁ ଏଠି ଯେ ପାନମଧୁରୀ ରଖିଥିଲି 2 ପିଞ୍ଚ, ତାକୁ ପକେଇବି। ତାପରେ ଆଲମଣ୍ଡ ମୁଁ ଅଳ୍ପ ଦେଇଛି ଆଉ ଅଳ୍ପ ଗାର୍ନିସିଂ ପାଇଁ ରଖିଛି। ଏବେ ଗ୍ୟାସ୍ର ଆଞ୍ଚକୁ ଆମେ ପୁରା ସିମ୍ କରିଦେବା। ମୁଁ ଏଇଠି ଏଇ ଛୋଟ ବାଉଲରେ ଗୋଟେ ବାଉଲ ଦେଇଛି ଚିନି। ଆପଣ କେତେ ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ଦେବେ। ଏଠି ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ କରିଦେଇଛି। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଆଉ ଯଦି ଆପଣ ଶୀଘ୍ର ରାବିଡ଼ି ତିଆରି କରିବା ପାଇଁ ଚାହୁଁଛନ୍ତି, ତ ତାର ବି ଗୋଟେ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ବତାଉଛି। ଚିନିକୁ ଆମେ ଟିକେ ସମୟ ମେଲ୍ଟ ହେବା ପାଇଁ ଦେବା। ତାପରେ ଆମେ ଇନଷ୍ଟାଣ୍ଟ ରାବିଡ଼ି କେମିତି ତିଆରି କରିବେ ସେଇ ପ୍ରୋସେସ୍କୁ ଯିବା। ଇନଷ୍ଟାଣ୍ଟ ରାବିଡ଼ି ବନେଇବା ପାଇଁ ଗୋଟେ ବ୍ରେଡ଼୍ ପିସ୍ ନେବା, ତାର ଏଜେସ୍ କାଟିଦେବା। ଆଉ ଏଗୁଡ଼ାକ ଛୋଟ ଛୋଟ କରିକି ଆମେ କାଟିଦେବା। ତାପରେ ଆମେ ତାକୁ ଆହୁରି ଛୋଟ କରିଦେବା। ତାପରେ ଆମେ ଏଇ ବ୍ରେଡ଼ର ଗୁଣ୍ଡକୁ ନେଇକି ଆମେ କ୍ଷୀରରେ ଦେବା। ଗ୍ୟାସ୍ ଆମର ସିମ୍ ଅଛି, ହାଇ ବିଲକୁଲ କରିବେନି, ନହେଲେ ତଳି ଆମର ପୋଡ଼ି ଯାଇପାରେ। ଆମର ରାବିଡ଼ି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଛେଚି ରଖିଥିବା ଗୁଜୁରାତି ଗୁଣ୍ଡକୁ ଆମେ ଦେଇଦେବା। ଆଉ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଗୋଲାପ ଜଳ ରଖିଛି, ତାକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ କେମିତି ଆମର ରାବିଡ଼ି ବନା ହେଇଗଲା। ତାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ପୁରା ଥଣ୍ଡା କରିବେନି। ତାପରେ ଆମେ ଆକୁ ସର୍ଭ କରିବା। ବାଉଲ ଦେହରେ ଏମିତି ରଖିଛି ସଜାଡ଼ିକି। ତାପରେ ଆମେ ଗରମ ଗରମ ରାବିଡ଼ି ପକାଇବା। ଦେଖନ୍ତୁ, ରାବିଡ଼ି ପକାଇ ସାରିଲା ପରେ ଆମେ ରୋଜ୍ ପେଟେଲ, ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ନଥିବ ତ କିଛି ଜରୁରୀ ନୁହଁ ପକାଇବା, କିନ୍ତୁ ଭଲ ଲାଗିଥାଏ, ସେଇଥିପାଇଁ ମୋ ପାଖରେ ଥିଲା ମୁଁ ପକାଉଛି। ରୋଜ୍ ପେଟେଲ ଟିକେ ଦେବା। ମୁଁ ଟିକେ ଏଠି ସୁଗର ବଲ୍ ବି ଦେଉଛି। ଏଇଟା ବି ଅପସନାଲ୍, କିଛି ଜରୁରୀ ନୁହେଁ। ମୋ ପାଖରେ ଯାହା ଯାହା ଜିନିଷ ଥିଲା ମୁଁ ସେଥିରେ ତିଆରି କରୁଛି, ଗାର୍ନିସିଂ କରିଦେଉଛି। ତାପରେ ମୁଁ ଏଠି ଟିକେ ଟିକେ ଚେରି ଦେବି।
ହେଇଗଲା ଆମର ବ୍ରେଡ଼ରେ ସାହି ଟୁକଡ଼ା। ତ ନିହାତି ଆକୁ ବନାନ୍ତୁ ଘରେ, ଆଉ ବହୁତ ବଢ଼ିଆ ଲାଗିବ। ଆକୁ ଏମିତିକା ସଜେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ଆପଣ ଫ୍ରିଜରେ ରଖିଦେବେ, ଥଣ୍ଡା ଥଣ୍ଡା ସର୍ଭ କରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦେଇ ଜଣାନ୍ତୁ ଯେ ଆପଣମାନଙ୍କୁ ସାହି ଟୁକୁଡ଼ା କେମିତି ଲାଗିଲା। ଧନ୍ୟବାଦ।